ତ ଭାଇମାନେ, ଆମେ ଆସିଛୁ ମେ ମାସର ଖରାରେ ଗୋଟେ ବଢିଆ ହଟ୍ ପାଗରେ ଚିଲ୍ ଚିଲ୍ ଅଫର ନେଇକି। ଭାଇ ଆମର ଆସିକି ପହଞ୍ଚିଗଲେ i20 active ପୁରା ଟପ୍ ଏଣ୍ଡ ମଡେଲ ନେବାକୁ। କୋଉଠୁ ନା ଏଜେସ୍ ଅଟୋ ଡିଲ୍ ରୁ। ତ ଭାଇ କୋଉଠୁ ଆସେ? ଭାଇ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ। କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଭଲ ଅଛି।
କୋଉଠୁ ଆସିଥିଲେ?
ଭଦ୍ରକରୁ ଆସିଥିଲି।
ମଉସା ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ, ନମସ୍କାର। ତ କୋଉଠୁ ଆସିଥିଲେ?
ଭଦ୍ରକରୁ, ବାପା ସାଙ୍ଗ।
ଭଦ୍ରକ କୋଉ ଜାଗା?
ଭଦ୍ରକ, ପୁରା ପ୍ରପର ଭଦ୍ରକ।
ପ୍ରପର ଭଦ୍ରକ।
ଆଜ୍ଞା।
ଧାମରାରୁ ଟିକେ କଇଁଚ ଫଇଁଚ ଆଣି ଦଉନାହାନ୍ତି? ଆଣିକି ଦେବେ ତ? ଆଚ୍ଛା ହଉ, ଭାଇ କହିସାରେ କଙ୍କଡ଼ା କଇଁଚ ସବୁ ଦେଇକି ଆସିବେ, ଠିକ ଅଛି, ଧାମରାରୁ। ତ କେମିତି ଆପଣ ଜାଣିଲେ ଏଜେସ୍ ଅଟୋ ଡିଲୁ ଏଇ ଗାଡ଼ିଟା ଚଏସ୍ କରି ନେବେ ବୋଲି?
ଆମେ ଆସିଥିଲୁ, ଭୁବନେଶ୍ୱର ଆସିଥିଲୁ। ଭଦ୍ରକରୁ ଭୁବନେଶ୍ୱର ଏ ରାସ୍ତାରେ ପଡୁଛି ସୋରୁମ ଟା। ଆମେ ଆସିଲା ବେଳେ ଗାଡି ଦେଖିକି ପସନ୍ଦ ଆସିଲା। ଆମେ ଆସିଥିଲୁ, ଆର ବର୍ଷ ଆସିଥିଲୁ ଅଗଷ୍ଟ ମାସରେ। ସେତେବେଳେ ଗାଡି ଦେଖିଥିଲୁ।
ଆର ବର୍ଷ ଅଗଷ୍ଟ?
2025ରେ।
25ରେ।
25ରେ ଆସିଥିଲୁ, ଗାଡି ଦେଖିଥିଲୁ, ବଜେଟ ପାଇଁ ଆସିପାରିନଥିଲୁ। ଏଥର ବଜେଟ ଫାଇନାଲ କରିକି ଗାଡି ବି ଦେଖିନଥିଲୁ। ଏତେ ଟ୍ରଷ୍ଟ ଥିଲା ତପସ୍ୱିନୀ ମ୍ୟାଡାମଙ୍କ ଉପରେ। ଆମେ ଗାଡି ଦେଖିନଥିଲୁ, ସେ ଗାଡି କହିଲେ ଗୋଟେ ଭଲ ଗାଡି ଅଛି, ନେବେ କି ନା ପଚାରିଲେ। ଆମେ ଗାଡି ଡାଇରେକ୍ଟ ଫାଇନାଲ କରିକି ଆସିକି ଆଜି ବୁକିଂ ପାଇଁ ଫାର୍ଷ୍ଟ ଟାଇମ ଗାଡି ଦେଖୁଛୁ। ଫାର୍ଷ୍ଟ ଟାଇମ ବି ସବୁ ଦେଖିଲୁ, ଭଲ ଅଛି।
ଭଲ ଅଛି ଏଁ?
ଆଜ୍ଞା।
ତାମାନେ ତପସ୍ୱିନୀ ମ୍ୟାଡାମ ପୁରା ତପସ୍ୱିନୀ ଏକ୍ସପ୍ରେସ ରେ ଗାଡି ନେଇକି ଆପଣ ହାତରେ ଧରାଇଦେଲେ।
ପୁରା ଧରେଇଦେଲେ ଆଜ୍ଞା।
ଦେଖନ୍ତୁ, ଯାଉ ମାନେ ଭାଇକି ମାନିବାକୁ ପଡିବ। ଗୋଟେ ବର୍ଷ ପାଖାପାଖି ଭାଇ ୱେଟ୍ କରିଛନ୍ତି କେବଳ ଏଜେସ୍ ରୁ ଗାଡି ନେବେ ବୋଲି।
ଏଜେସ୍ ରୁ ଗାଡି ଆଜ୍ଞା।
ନାଇଁ କି ଭାଇ?
ସେ ପୁଣି i20 ର ଟପ୍ ମଡେଲ, ଆକ୍ଟିଭ ମଡେଲ ହଁ ନେଇଛନ୍ତି। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ପେଟ୍ରୋଲ ନା ଡିଜେଲ ନେଲେ ଆପଣ?
ଏଇଟା ଆଜ୍ଞା ପେଟ୍ରୋଲ ଗାଡି ଅଛି।
ଆଜ୍ଞା, ତ ଯାଇକି ବର୍ତ୍ତମାନ ଭଦ୍ରକ କାଳୀ ପାଖରେ ପୂଜା ହବ ଗାଡିଟା, ମୁଁ ଜାଣିଛି ଏତିକି।
ଆଜ୍ଞା। ଆଜ୍ଞା।
ତାପରେ ଟିକେ ଧାମରା ବୁଲା ହବ।
ବୁଲା ହବ।
ଟିକେ ବାସୁଦେବପୁର ଦେଇକି ଯିବା ହବ।
ଟିକେ ଯିବା,
ମୁଁ ଜାଣିଛି, ମୁଁ ଯିବି, ମିଠା ଦେବେ ଆଉ ଆପଣ। ହେଲା ତ ଭାଇମାନେ, ଯୋଉମାନେ ଦେଖୁଛନ୍ତି, ଟିକେ ଏଜେସ୍ ଅଟୋ ଡିଲ୍ ଚ୍ୟାନେଲ ଆଉ ଇନଷ୍ଟାଗ୍ରାମ କୁ ଫଲୋ କରି ରଖନ୍ତୁ ଭାଇମାନେ। ଆଉ ମୋ ଚ୍ୟାନେଲ ଯଦି ନାହାନ୍ତି ଆଉ ଫଲୋ କରିନାହାନ୍ତି, ତାହେଲେ ମୁଁ ଆଉ ଖରାରେ ଆଉ ଭିଡିଓ କରିବିନି ଆପଣଙ୍କ ପାଇଁ, ସତ କଥା ରାଣ ଭାଇ କହୁଛି। ତ ତେଣୁକରି ଭାଇଙ୍କୁ thank you so much ଭାଇ। ପୁଣି ଦେଖା ହବ ନିଶ୍ଚିତ।
ପକ୍କା।
ରେକମେଣ୍ଡ କରିବେ?
ରେକମେଣ୍ଡ କରିବା।
ଆଁ?
ଆଜ୍ଞା। ଆପଣଙ୍କର ଭିଡିଓ ବି ମୁଁ ଦେଖେ ଆଜ୍ଞା। ବହୁତ ସାରା ଭିଡିଓ ଦେଖିଛି। ଏଜେସ୍ ଅଟୋ ଡିଲ୍ ଆଗରୁ ଭିଡିଓ ଆପଣଙ୍କର ଦେଖିଛି।
ଟିକେ ଫଲୋ ମାରି ଦଉନାହାନ୍ତି?
ଫଲୋ ଅଲରେଡି କରୁଛି ଆଜ୍ଞା।
ତ ଭାଇମାନେ, ଏମିତି ଭଲ ପାଇବା ଦଉଥାନ୍ତୁ। ପୁଣି ଦେଖା ହବା ଏଜେସ୍ ଅଟୋ ଡିଲ୍ ଆଉ ଗୋଟେ ଗ୍ରାଣ୍ଡ ଡେଲିଭରି ସହିତ, ଆଉ ଗୋଟେ ଖୁସି କଷ୍ଟମର ସହିତ, ଆପଣମାନଙ୍କ ପାଇଁ, ଆପଣମାନଙ୍କ ସହ ଏଜେସ୍ ଅଟୋ ଡିଲ୍ରେ ରହିଲ। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଆଜି ହେଉଛି ବର୍ତ୍ତମାନ ଆଜି ଯାହା ହେଉଛି ହେଉଛି, ଛାଡ଼ିଦିଅ, ଆଉ କ'ଣ କରିବି, ଖାଲି ତ ପାଣି ବାହାରୁଛି ପକେଇକି।
କୁହନି ଭାଇ, ପୁରା।
ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ କଷ୍ଟ ଲାଗୁଛି ଆଜ୍ଞା, କିନ୍ତୁ ଆପଣମାନଙ୍କ ପାଇଁ ତ ଆମେ ଭିଡିଓ କରିବାକୁ ପଡିବ। ଆପଣଙ୍କ ପାଇଁ ସବୁ କଷ୍ଟ ଆମେ କରୁଛୁ, କିନ୍ତୁ ଟିକେ ଫଲୋ ସବସ୍କ୍ରାଇବ କରିକି ରଖନ୍ତୁ, କାହିଁକିନା ଭଲ ପାଇବା ଟିକେ ଦବା ଦରକାର। ଆଉ ଇଏ ଯୋଉ ମେ ମାସ ଖରା ଆପଣ ହଉଛି, ଆପଣ ବିଶ୍ୱାସ କରି ପୁଣି କ'ଣ ଆଉ 3 ଦିନ ପରେ ଆହୁରି 4 ଡିଗ୍ରୀ ବଢିବ। ମୁଁ କିଛି ବୁଝିପାରୁନି ଯେ ଆକ୍ଚୁଆଲି କ'ଣ କରିବା। ତା ମାନେ ଆପଣ ପାଇଁ ଯାହା କରୁ ନ କରୁ, କିନ୍ତୁ ଗୋଟିଏ ଜିନିଷ ମୁଁ ଆପଣ କରିପାରିବି, ଆପଣ ଗୋଟେ ଆଫୋର୍ଡେବଲ ପ୍ରାଇସରେ ଚିଲ୍ ଚିଲ୍ ଏସିରେ ବୁଲିବାର ମଜାରେ ଗୋଟେ ବଢିଆ ଗାଡ଼ି ଆମେ ଦେଇପାରିବୁ, ହେଲା। ତ ଆମେ ଆସି ପହଞ୍ଚି ଯାଇଛୁ ମେ ମାସରେ ଏଜେସ୍ ଅଟୋ ଡିଲ୍ର ଷ୍ଟକ୍ରେ। ଏଜେସ୍ ଅଟୋ ଡିଲ୍ର ଷ୍ଟକ୍ ପ୍ରାୟ 2 ମାସ ପୂର୍ବରୁ ଭିଡ଼ିଓ ହେଇଥିଲା, ଆଉ ମଝିରେ ହେଇନଥିଲା। ତ ଗରମ ପାଗରେ, ହଟ୍ ପାଗରେ, ହଟ୍ ଗାଡ଼ି ସହିତ ଚିଲ୍ ଚିଲ୍ ଅଫର ଆମେ ଦେଖିଦେବା ଏଜେସ୍ ଅଟୋ ଡିଲ୍। ଭାଇ ତ ପ୍ରଣାମ ଆପଣଙ୍କୁ।
ନମସ୍କାର। ନମସ୍କାର ଭାଇ, ଧନ୍ୟବାଦ।
Thank you so much. ଭଲ ନାଁଟା ଟିକେ କହିଦିଅନ୍ତୁ।
ଭାଇ, ମୁଁ ମିଲନ। ଜୟ ଜଗନ୍ନାଥ ସମସ୍ତଙ୍କୁ, ସ୍ୱାଗତ କରୁଛି ଆପଣଙ୍କୁ ଏଜେସ୍ ଅଟୋ ଡିଲ୍କୁ। ଟୋଟାଲ ଫୁଲ ଷ୍ଟକ୍ ଆଜି ନବା, ବଢିଆ ବଢିଆ ଷ୍ଟକ୍ ଅଛି ଆଜି। ଆଉ ଷ୍ଟାର୍ଟିଂ କରିବା ଆଉ।
ଆଜ୍ଞା, ତ ଲୋକେସନ ଟିକେ କହିଦିଅନ୍ତୁ।
ଲୋକେସନ, ଆପଣ ଯଦି କଟକ ଆଡୁ ଆସୁଛନ୍ତି, ତ ପୁରା ଏନ୍ଏଚ୍ ର ପୁରା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ପଡିବ, ପୁରା କିଆ ସୋରୁମ ର, ସେଣ୍ଟ୍ରାଲ କିଆ ସୋରୁମ ର ଫ୍ରଣ୍ଟ ଟା ପୁରା। ଯଦି ବାଇପାସ ଗୋଟେ ଆସୁଛନ୍ତି, ପୁରୀ ବାଇପାସ ଭୁବନେଶ୍ୱର ଗୋଟେ ଆସୁଛନ୍ତି, ତ ପାହାଡ଼ ପରେ ପରେ ସେଇ ସେଣ୍ଟ୍ରାଲ କିଆ ସୋରୁମ ର ଫ୍ରଣ୍ଟ।
ଭୁବନେଶ୍ୱର ଆଡେ ଆସୁଛି। ଅପୋଜିଟ୍, ଯୋଉଟା କି ଆପଣ ଡ୍ରୋନ୍ ସଟ୍ରେ ଦେଖି ସାରିବେଣି ଆଉ ସିନେମାଟିକ୍ ସଟ୍ ତ ଆପଣ ଜାଣିପାରୁଥିବେ ଷ୍ଟକ୍ କ'ଣ କ'ଣ ଅଛି। ତ ଆଜି ସ୍ପେଶାଲି ମିଲନ ଭାଇ ଆପଣଙ୍କର ଆଉ ଗାଡ଼ିର ମିଳନ କରାଇବେ ଏଜେସ୍ ଅଟୋ ଡିଲ୍ରେ। ଆଉ ଦେଖିଦେବା ଆଜିର ଷ୍ଟକ୍ ଭିଡ଼ିଓ, କେତେ କ'ଣ ପ୍ରାଇସ୍ ରହିବ, କ'ଣ କ'ଣ ମଡେଲ୍ସ ରହିବ, କ'ଣ କ'ଣ ଭାରିଏଣ୍ଟ, ଆଉ ଆପଣ ଯୋଉ ଗାଡ଼ି ଖୋଜୁଛନ୍ତି ସେଇ ଗାଡ଼ି ଏଜେସ୍ ଅଟୋ ଡିଲ୍ରେ ମେ ମାସର ଷ୍ଟକ୍ରେ ଅଛି କି ନାହିଁ। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ ବାଇକ୍ କାର ବ୍ଲଗ ଓଡ଼ିଶାରେ।
ଓଡ଼ିଶାରେ।
ଭାଇମାନେ, ଯେତେବେଳେ ଗାଡ଼ିର କଥା ଆସେ, ପ୍ରଥମେ ହ୍ୟାଣ୍ଡସେଟ୍ ଗାଡ଼ି କିମ୍ବା ଜିରୋ ମେଣ୍ଟେନାନ୍ସ ଗାଡ଼ି ଆଉ ଭଲ ମାଇଲେଜ ଦେଖୁଥିବା ଗାଡ଼ିରୁ ଷ୍ଟାର୍ଟ ଆମେ କରିବା। ସିଏ ହେଉଛି ବ୍ରାଣ୍ଡ ହେଉଛି ମାରୁତି।
ମାରୁତି।
ମାରୁତିର ପ୍ରଥମ ଗାଡ଼ି ମିଲନ ଭାଇ ଦେଖିବା କ'ଣ?
ମାରୁତି ଏଇଟା ୱାଗନାର ଅଛି, ଯୋଉଟା କି ଫୁଲି ଅଟୋମେଟିକରେ ରହିବ। ଆପଣଙ୍କୁ ଏଇଟା 2016 ଲାଷ୍ଟର ଆସିବ। ଆଉ ଆର ପ୍ରାଇସ୍ ଆମେ ରଖିଛୁ 375। ଆସ୍କିଂ ରଖିଛୁ। ଆଉ ଆକୁ ଆମେ ନେଗୋସିଏବଲ କରିବା, କଷ୍ଟମର ଆସନ୍ତୁ, ନେଗୋସିଏବଲ କରିବା।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି ଆପଣଙ୍କର।
red colour ଗାଡ଼ି, ଭୁବନେଶ୍ୱର ଟାୟାର କଣ୍ଡିସନ ବହୁତ ବଢିଆ ଅଛି, ଦେଖନ୍ତୁ, ଇଣ୍ଟେରିୟର ବି ଦେଖନ୍ତୁ।
ଟାୟାର କଣ୍ଡିସନ ଆମେ ଦେଖିବା। ଫାସିଲିଟି କ'ଣ କ'ଣ ରହିବ? ଫାସିଲିଟି ଆପଣଙ୍କର କ'ଣ କ'ଣ ରହିବ?
ଫ୍ୟାସିଲିଟି ଦେଖନ୍ତୁ, ଏଇଟା ଅଟୋମେଟିକରେ ରହିବ, ଅଟୋମେଟିକ ରହିବ। ଏହାର ଏୟାର ବ୍ୟାଗ ରହିବ, ସରି, ତାପରେ ଆପଣଙ୍କର ଏଇଟା ପାୱାର ୱିଣ୍ଡୋ ରହିବ। ଦେଖନ୍ତୁ, ଚାରିଟା ଯାକ ପାୱାର ୱିଣ୍ଡୋ ରହିବ, ପାୱାର ଷ୍ଟିୟରିଂ ରହିବ।
ସେଣ୍ଟ୍ରାଲ ଲକିଂ ବି ଅଛି।
ସେଣ୍ଟ୍ରାଲ ଲକିଂ ଅଛି। ଗାଡ଼ି କଣ୍ଡିସନ ତ ଦେଖୁଛନ୍ତି, ପୁରା ବଢିଆ ନିଟ୍ କଣ୍ଡିସନ ଅଛି, ପୁରା ମିଣ୍ଟ କଣ୍ଡିସନ ପୁରା ଦେଖନ୍ତୁ।
ଓକେ, ପ୍ରାଇସ୍ କ'ଣ ରଖିବା ଏ ଗାଡ଼ି?
ପ୍ରାଇସ୍ 375 ଅଛି। ନେଗୋସିଏବଲ କରିବା।
ଅନ୍ ଟେବଲ ନେଗୋସିଏସନ କରିପାରିବା। ଓକେ, ତାପରେ ଆମେ ପଳେଇ ଆସିବା ନେକ୍ସଟ ହୁଣ୍ଡାଇର ଗ୍ରାଣ୍ଡ i10।
Grand i10 କୁ ଆସିଯିବା। 2020 ଲାଷ୍ଟ, ମାନେ 2020 ନଭେମ୍ବର ଗାଡ଼ି ଅଛି। ପୁରା ହ୍ୱାଇଟ୍ କଲର ଦେଖନ୍ତୁ, ଗାଡ଼ି ବହୁତ କମ୍ ବି ଚାଲିଛି, 27,000 ଜମା ଡ୍ରିଭେନ୍ ହେଇଛି। ଆରେ ଦେଖନ୍ତୁ, ବମ୍ପର ଟୁ ବମ୍ପର ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ ଅଛି। ଟାୟାର କଣ୍ଡିସନ ଦେଖନ୍ତୁ, ପୁରା ବଢିଆ ଅଛି। ବାକି ରହିଲା ଆର ପ୍ରାଇସ୍ ଆମେ ରଖିଛୁ, ପ୍ରାଇସ୍ ଆଡକୁ ଆସିଲେ ଆମେ ରଖିଛୁ ସିକ୍ସ
6 ଲକ୍ଷ କେତେ ଅଛି?
6 ଲକ୍ଷ 30 ଅଛି। ୟାକୁ ଅନ୍ ଟେବୁଲ ଆସନ୍ତୁ, ନେଗୋସିଏବଲ କରିବା।
ଚାଲିଛି କେତେ କିଲୋମିଟର କହିଲେ?
27,000 ଜମା ଚାଲିଛି।
ଓକେ, ତାପରେ ଆସିବା ଗ୍ରାଣ୍ଡ i10 ଦେଖିବା।
ଆସିଯିବା। i10 ଆସିଯିବା। i10 ଆସିଯିବ, ପୁରା ଗୋଲ୍ଡେନ କଲର ଅଛି ଦେଖନ୍ତୁ। i10 sports 1.2 ରେ ରହିବ, ଗୋଟେ କାପା ମଡେଲ ରହିବ। ଫାଷ୍ଟ ଓନର ରହିବ ଗାଡ଼ି। ଦେଖନ୍ତୁ, ଫାଷ୍ଟ ଓନର ଗାଡ଼ି, 2013 ଗାଡ଼ି। 299 ରଖିଛୁ, 299 ରଖିଛୁ ପ୍ରାଇସ୍। କଷ୍ଟମର ଆସନ୍ତୁ, ବଢିଆ ଗାଡ଼ିଟେ ଅଛି। ଅନ୍ ଟେବୁଲ ବସିଲେ ଗୋଟେ ବଢିଆ ନେଗୋସିଏସନ କରିଦବା ଗାଡ଼ି। କଷ୍ଟମର ନେଇକି ଡାଉନ ପେମେଣ୍ଟ ଏଇଟା ଯେହେତୁ 13 ଅଛି, ହବନି, ଇଏ ହବନି, ଏଇଟା କ୍ୟାଶ
ଡାଉନ ପେମେଣ୍ଟ କେତେ ରଖିବା? କ୍ୟାଶ ନେବାକୁ ପଡିବ। 1200 ସିସିର ଗାଡ଼ି କିନ୍ତୁ।
ସିସିର ଗାଡ଼ି।
ଓକେ, ତାପରେ ଇଅନ୍ ଦେଖିବା, ସ୍ମଲ୍ ଗାଡ଼ିରେ ଦିଟା ଇଅନ୍।
ଦିଟା। ଏଇଟା ବ୍ଲୁ କଲର ରହିବ ଗୋଟେ। ଆଉ ଏଟା ଦେଖନ୍ତୁ, ହ୍ୱାଇଟ୍ କଲର ରହିବ, ଦିଟା ଅଛି। ଏଇଟା 16 ଲାଷ୍ଟ ରହିବ ଗୋଟେ, 17 ରହିବ ଗୋଟେ। ଏଇଟା ରହିବ ଆପଣଙ୍କର 17/10, 17 ଅକ୍ଟୋବର। ଏଇଟା 285 ପ୍ରାଇସ୍ ଅଛି। ଦେଖନ୍ତୁ, ଫ୍ୟାନ୍ସି ନମ୍ବର ଅଛି, 5080 ନମ୍ବର, ବଢିଆ ନମ୍ବରରେ ଅଛି ଗାଡ଼ି। ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଦିଟା ଅଛି। ଏଇଟା ହ୍ୱାଇଟ୍ ବି ଅଛି ଦେଖନ୍ତୁ। ଏଇଟା 279 ଅଛି। ଆସନ୍ତୁ, କଷ୍ଟମର ଆସନ୍ତୁ, ନେଗୋସିଏବଲ କରିବା।
ଓକେ, ଦିଟା ଗୋଟେ ଡାଉନ ପେମେଣ୍ଟ 50,000।
50,000, ଆରାମସେ 50,000 ଡିପିରେ ଆମେ ୟାକୁ ଫାଇନାନ୍ସ ବି କରିପାରିବା।
ଓକେ, ତାପରେ ଦେଖିବା।
ତାପରେ ଆସିବା କ୍ୱିଡର ଅଟୋମେଟିକ ଭେରିଏଣ୍ଟରେ ଆସିବ, ସିଲଭର କଲରରେ। ଆଉ ଏଇଟା ରହିବ 2018 ଅଗଷ୍ଟର। ଫାଷ୍ଟ ଓନର ଗାଡ଼ି ରହିବ। ଇଏ ବି ସାର୍ ସେମିତି 27,300 ସମଥିଙ୍ଗ ଗାଡ଼ି ଚାଲିଛି। ଅନୟୁଜ୍ ଷ୍ଟେପିନ୍ ଖୋଲିକି ଡିକି ଦେଖେଇ ଦେଇ, ପୁରା ଅନୟୁଜ୍ ଅଛି। ଏପର୍ଯ୍ୟନ୍ତ ୟୁଜ୍ ବି ହେଇନି। ବାକି ରହିଲା ପ୍ରାଇସ୍ ଆମେ 340 ରଖିଛୁ। କଷ୍ଟମର ଆସନ୍ତୁ, ନେଗୋସିଏବଲ କରିବା। ଆକୁ ବି ସେଇ 50,000 ଦରକାର ପଡ଼ିଲେ, କଷ୍ଟମର ଯଦି ପ୍ରୋଫାଇଲ ଭଲ ଅଛି, 50,000 କମ୍ ଡିପିରେ ବି ତାକୁ ଫାଇନାନ୍ସ କରିଦେବା।
ଓକେ, ତାପରେ ଦେଖିବା ହୋଣ୍ଡାର ଜାଜ୍।
ହୋଣ୍ଡାର ଜାଜ୍ ଦେଖିବା, 2015 ଅକ୍ଟୋବର ରହିବ। ଏଇଟା ଡିଜେଲ ରହିବ। ଡିଜେଲ ମାଇଲେଜ ବଢିଆ ରହିବ। ହ୍ୱାଇଟ୍ ରହିବ। ଏଇଟା 395 ପ୍ରାଇସ୍ ରଖିଛୁ ଆସ୍କିଂ। କଷ୍ଟମର ଆସନ୍ତୁ, ବଢିଆ ନେଗୋସିଏବଲ କରିବା।
ଓକେ, କିଲୋମିଟର ଏଇଟା କେତେ ରହିବ?
କିଲୋମିଟର ବହୁତ କମ୍ ଚାଲିଛି ଏଇଟା, ସେଇ 91 ସମଥିଙ୍ଗ। ଡିଜେଲ ଗାଡ଼ି ଦେଖନ୍ତୁ, 90 ସମଥିଙ୍ଗ ଅଛି, 1 ଲାଖ ବି ହେଇନି।
ଓକେ, ତାପରେ ଦେଖିଦେବା ବୋଲେରୋ 7 ସିଟର।
ସେଭେନ, ହଁ, 7 ସିଟର ଆସିଯିବ। ଏଇଟା ସେଇ 2020 ସେପ୍ଟେମ୍ବର ରହିବ, ଫାଷ୍ଟ ଓନରରେ। ଇଏ ବି ବହୁତ କମ୍ ଚାଲିଛି, 50-60 ଭିତରେ ଚାଲିଛି। 695 ଆମେ ପ୍ରାଇସ୍ ରଖିଛୁ। ନେଗୋସିଏବଲ କରିବା। ଆଉ ଏଇଟା 1 ଲାଖ ଯଦି ଡିପି ଗୋଟେ କଷ୍ଟମର ଦଉଛନ୍ତି, ତ ବାକି ଆମେ ଫଣ୍ଡିଂ କରିଦେବା। 1 ଲାଖ ଡିପିରେ ଆମେ ଫଣ୍ଡିଂ କରିଦେବା, ଫାଇନାନ୍ସ କରିଦେବା। ବଢିଆ ଗାଡ଼ିଟେ, କଷ୍ଟମର ନେଇକି ଯିବେ ଯେମିତି ଘରକୁ।
ତାପରେ ବୋଲେରୋ ଦେଖିଦେବା।
ବୋଲେରୋ, ହଁ, ବୋଲେରୋ ନିଓ, ଏଇଟା N8 model ଅଛି। ଏଇଟା ସେ ଫାଷ୍ଟ ଓନର ରହିବ, 64 ଜମା ଚାଲିଛି।
64।
ଡ୍ରିଭେନ୍ ଜମା 64 ଚାଲିଛି। 8 ଲକ୍ଷ 80 ହଜାର ପ୍ରାଇସ୍ ରଖିଛୁ। ନେଗୋସିଏବଲ କରିବା। ଆକୁ 1.5 ଲକ୍ଷ ଭଳିଆ ଡିପି ଯଦି ଗୋଟେ କଷ୍ଟମର ଦଉଛନ୍ତି, ଫଣ୍ଡିଂ ବାକି ଆମେ ଫଣ୍ଡିଂ କରିଦେବା ଫାଇନାନ୍ସରେ, ଗୋଟେ କଷ୍ଟମର ଗାଡ଼ି ନେଇକି ଯିବେ।
କ୍ରେଟା ଦେଖିଦେବା ତା ପୂର୍ବରୁ ଭାଇ। କ୍ରେଟା କେତେ ଅଛି?
କ୍ରେଟା ଦେଖିବା। 2020ର କ୍ରେଟା ଅଛି ଦେଖନ୍ତୁ। 2020 ଲାଷ୍ଟର। ଏଇଟା ପୁରା ବ୍ଲାକ୍ କଲର ଅଛି ଦେଖନ୍ତୁ, ପୁରା ବ୍ଲାକ୍ କଲର ଗାଡ଼ି, ପୁରା ବମ୍ପର ଟୁ ବମ୍ପର ପୁରା ସ୍କ୍ରାଚଲେସ୍ ଅଛି। ବାକି ପ୍ରାଇସ୍ ଆମେ ରଖିଛୁ ଆକୁ 12 ଲକ୍ଷ 50।
12 ଲକ୍ଷ 50।
12 ଲକ୍ଷ 50। କଷ୍ଟମର ଆସନ୍ତୁ, ନେଗୋସିଏବଲ କରିବା।
ତାପରେ ନେଗୋସିଏସନ
ହଁ।
ତ ରହିଲା କ୍ରେଟା। କ୍ରେଟା ରହିଲା ପେଟ୍ରୋଲ ନା ଡିଜେଲ ରହିଲା?
କ୍ରେଟା।
ଅଟୋମେଟିକ?
ଏଇଟା ରହିବ ଡିଜେଲ ରହିବ।
ଡିଜେଲ ଭେରିଏଣ୍ଟ, ତା ମାନେ ମାଇଲେଜ ବଢିଆ ରହିବ।
ମାଇଲେଜ ବଢିଆ ରହିବ।
ଓକେ, ତାପରେ ଆମେ ଦେଖିବା ହୋଣ୍ଡା ସିଟି।
ହୋଣ୍ଡା ସିଟି। ପୁରା ବଢିଆ ଗାଡ଼ି, ହୋଣ୍ଡା ସିଟିର ପୁରା ହ୍ୱାଇଟ୍ କଲର ଅଛି ଦେଖନ୍ତୁ। ପୁରା ଦେଖନ୍ତୁ, ରୋଡ ସାଇଡରେ ଥୁଆ ହେଇଛି, ଯେମିତି ଲାଗୁଛି ଯେମିତି ଗୋଟେ ପରି ଥୁଆ ହେଇଛି, ହ୍ୱାଇଟ୍ କଲର ପରିଟେ ଦେଖନ୍ତୁ। ସେମିତି ଲାଗୁଛି। 2016ର ଗାଡିଟା। ବାକି ରହିଲା ଆର ପ୍ରାଇସ୍ ଆମେ ରଖିଛୁ 575 ଅଛି। ତ ଏଇଟା ନେଗୋସିଏବଲ କରିବା। ଏଇଟା ବି ଆମେ ଫଣ୍ଡିଂ କରେଇଦବା। 50-60 ହଜାର ଡିପି ଦେଲେ ବି ଫଣ୍ଡିଂ କରେଇଦବା ବାକି। ଆଉ ଗୋଟେ ଅଛି ଆମର ଦେଖନ୍ତୁ, ଇର୍ଟିଗା ଅଛି ଗୋଟେ ଡିଜେଲରେ, ଯୋଉଟା କି 2013 ଲାଷ୍ଟରେ ହବ। ତାକୁ ପ୍ରାଇସ୍ ବହୁତ କମ ପ୍ରାଇସ୍ ଅଛି। ଯୋଉମାନେ ଚାହୁଁଛନ୍ତି ଭଡା ପ୍ରପୋଜାଲ ପାଇଁ, ତ ଆସନ୍ତୁ, ବଢିଆ ପ୍ରାଇସ୍ ଅଛି, 375।
375 ପ୍ରାଇସ୍ ଅଛି, ଆମେ ଗାଡ଼ି ଦେଇଦେବା। ଏଇଟା ଫାଇନାନ୍ସ ହେଇପାରିବନି।
ଦେଇଦେବା। ଓକେ, ଏ ଏପଟ ସାଇଡ୍ କ୍ରେଟା।
ଯେହେତୁ 13 ଗାଡ଼ି ଅଛି। ଫାଇନାନ୍ସ ସେଇଟା।
ଓକେ, ତାପରେ ଆମେ ଦେଖିଦେବା ସୁଇଫ୍ଟ ଦେଖିଦେବା ଡୁଆଲ ଟୋନ୍।
ସୁଇଫ୍ଟ ଆସିବା, ଡୁଆଲ ଟୋନ୍ ଦେଖିଦେବା। ଦେଖନ୍ତୁ, ପୁରା ରୁଫ୍ କୁ ଦେଖନ୍ତୁ, ଆଗରେ ଦେଖନ୍ତୁ, ଟୋନ୍ ହେଇଛି, ପୁରା ବ୍ଲାକ୍ କଲର ପୁରା ହେଇଛି, କଲର ହେଇଛି। ହଁ, ବଢିଆ ଲାଗୁଛି ବି ଗାଡ଼ି ପୁରା ବଢିଆ, ସ୍କ୍ରାଚେସ୍ ବି ନାହିଁ। ବମ୍ପର ଟୁ ବମ୍ପର ଦେଖନ୍ତୁ, ଟାୟାର କଣ୍ଡିସନ ଦେଖନ୍ତୁ, ଇଣ୍ଟେରିୟର ବି ଦେଖନ୍ତୁ। 2020ର ଗାଡ଼ି, ଫାଷ୍ଟ ଓନରରେ, 37,800 ଜମା ଡ୍ରିଭେନ୍ ହେଇଛି।
ଜମାରୁ?
ଜମାରୁ। ଆକୁ ଆମେ ପ୍ରାଇସ୍ ରଖିଛୁ 5,00,089, 589 ପ୍ରାଇସ୍ ଅଛି। ବଢିଆ ପ୍ରାଇସ୍ରେ ଆକୁ ନେଗୋସିଏବଲ୍ କରିବା, କଷ୍ଟମର ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଦବା। ଆକୁ ଯଦି ବି ଗୋଟେ କଷ୍ଟମର ଚାହୁଁଛନ୍ତି, ପ୍ରୋଫାଇଲ ଭଲ ଅଛି, 50-60 ହଜାର ଡିପିରେ ବି ଆମେ ଫଣ୍ଡିଂ କରେଇଦବା।
ଓକେ, ତାପରେ ଦେଖିଦେବା।
ବାକି ଆସିଲା ସେଇ ଡିଜାୟାର, ଗ୍ରେ କଲର ଡିଜାୟାର, 2021 ଅଗଷ୍ଟର।
ରାଉରକେଲା ରେଜିଷ୍ଟ୍ରେସନ।
ହଁ, ରାଉରକେଲା ରେଜିଷ୍ଟ୍ରେସନ ଅଛି। ଗାଡ଼ି ଦେଖନ୍ତୁ।
Petrol variant.
Petrol variant VXI, ହଁ, ଭିଏକ୍ସଆଇ ରହିବ ପେଟ୍ରୋଲ ଭେରିଏଣ୍ଟରେ। ଆଉ ପ୍ରାଇସ୍ ଆମେ ରଖିଛୁ 630। କଷ୍ଟମର ଯଦି ଆକୁ ଗୋଟେ 1 ଲାଖ ଭଳିଆ ଡିପି ବି ଦଉଛନ୍ତି, ବାକି ଆମେ ଫଣ୍ଡିଂ କରେଇଦବା। ନେଗୋସିଏବଲ୍ କରେଇବା, ବଢିଆ ନେଗୋସିଏବଲ୍ କରେଇବା।
ଓକେ, ତାପରେ ଦେଖିଦେବା ଗୋଟେ ବଢିଆ ଡିଜାୟାର।
ପୁଣି ଡିଜାୟାର ଆସିବା। ପୁଣି ଡିଜାୟାର ZXI ରେ, ଯୋଉଟା କି ଫାଷ୍ଟ ଓନର ଅଛି। କିଲୋମିଟର ବି ବହୁତ ଡ୍ରିଭେନ୍ କମ୍ ଅଛି, 17 ସମଥିଙ୍ଗ ଚାଲିଛି। 3,45,000।
ହଁ, ପ୍ରାଇସ୍ ଅଛି। ଓକେ, ତାପରେ ଦେଖିବା।
ଫଣ୍ଡିଂ ବି ହେଇଯିବ ଏଇଟା, ଆଉ ମାନେ ବଢିଆ ନେଗୋସିଏବଲ୍ ବି ହେଇଯିବ। ଏଇଟା ଦେଖନ୍ତୁ ଅଲ୍ଟୋ। ଅଲ୍ଟୋ ଯୋଉମାନେ ଖୋଜୁଛନ୍ତି ଛୋଟ ଗାଡି, ବହୁତ ଛୋଟ ଗାଡି ଖୋଜୁଛନ୍ତି, ଦେଖନ୍ତୁ, ଛୋଟ ଗାଡି ଗୋଟେ ଆସିଯାଉଛି। ପୁରା ବିଶ୍ୱାସ କରିବେନି, ଏଇ ଯୋଉ ଗରମ ଯୋଉ ହଉଛି ନା, ତା ଭିତରେ ଖାଲି ବସିକି ଏସିଟା ଖାଲି ଅନ୍ କରିଦେଲେ ନା, ପୁରା ଚାର୍ମ ଆସିବ। ପୁରା ବହୁତ ବଢିଆ ଚିଲ୍ଡିଂ ହଉଛି। ହଁ, ଆଉ ମାଇଲେଜ ତ ବଢିଆ, ଆପଣ ଜାଣିଥିବେ ଅଲ୍ଟୋରେ। ତ 2013ର ଗାଡ଼ି ଅଛି। କଷ୍ଟମର ଆସନ୍ତୁ, ବଢିଆ ପ୍ରାଇସ୍ ଅଛି, ଯୋଉଟା କି 2.30 ଆମେ ରଖିଛୁ। କଷ୍ଟମର ଆସନ୍ତୁ, ନେଗୋସିଏବଲ୍ କରିବା।
ଓକେ, ତାପରେ ଦେଖିବା।
ବାକି ଏଇଟା ଆସିଗଲା ସାଣ୍ଟ୍ରୋ। ଯୋଉ ଭାଇମାନେ କି ଭଉଣୀମାନେ, ଯିଏ ବି କଷ୍ଟମର ଆମର ଅଛନ୍ତି, ହ୍ୟାଣ୍ଡସେଟ୍ ପାଇଁ ଗାଡି ଖୋଜୁଛନ୍ତି, ଦିଟା ଗାଡି, ତିନିଟା ଗାଡି ଅଛି ଆମ ପାଖରେ।
ହ୍ୟାଣ୍ଡସେଟ୍ ପାଇଁ।
ହ୍ୟାଣ୍ଡସେଟ୍ ପାଇଁ। ଆଉ ବଢିଆ, ଏଇଟାକୁ ଆମେ ବିଲୋ 1 ଲାଖରେ ଦେଇଦେବା। କଷ୍ଟମର ଆସନ୍ତୁ, ବିଲୋ 1 ଲାଖରେ ବି କରିଦେବା ଏଇଟାକୁ। ବାକି ଏଇଟା ରହିଲା ୱାଗନାର, ଦିଟା ଗାଡି ଅଛି, ଯୋଉଟା କି 2,40,000ରେ ଆମେ ଦିଟା ୱାଗନାର ଦବା। ଗୋଟେ ଗ୍ରେ କଲର ଦେଖନ୍ତୁ, 2008ର ଅଛି। ଆଉ ଗୋଟେ ସେପଟେ ସ୍କାଇ କଲରରେ ଲାଗିଛି।
ସ୍କାଇ କଲର ଲାଗିଛି। ଓକେ। ସେଇଟା ପାଖରେ ଯିବା।
ଦିଟା ଅଛି।
ତା ମାନେ ଏଇଟା ରହିଲା ଆମର ହ୍ୟାଣ୍ଡସେଟ୍ ପାଇଁ ସାଣ୍ଟ୍ରୋ।
ହ୍ୟାଣ୍ଡସେଟ୍ ପାଇଁ।
ସାଣ୍ଟ୍ରୋ ଇଏ କ୍ୟାଶ ରେ ନେବାକୁ ପଡିବ।
କ୍ୟାଶ ରେ। ଗାଡି କ୍ୟାଶ ରେ।
Cash ନେବାକୁ ପଡିବ। ଓକେ, ତାପରେ ଦେଖିଦବା ଆମ ପାଖରେ ଆସିଲା କ୍ୱିଡ୍ ଗୋଟେ, ଅଲ୍ଟୋ 800 ଗୋଟେ ଦେଖିଦବା।
ଏଇଟା ଅଲ୍ଟୋର LXI model ରହିବ। ଏଟା 2011ର। ଆର ପ୍ରାଇସ୍ ଆମେ ରଖିଛୁ 149। କଷ୍ଟମର ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଦବା। ଗାଡି ଦେଖନ୍ତୁ, ଟାୟାର ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ବହୁତ ବଢିଆ କଣ୍ଡିସନ ଅଛି। ଇଏ ଫାଷ୍ଟ ଓନର ଗାଡି ଥିଲା। ଫାଷ୍ଟ ଓନର ଗାଡି ଅଛି, ବେଶୀ ରନିଂ ବି ତାର ନାହିଁ। 55,000 ସମଥିଙ୍ଗ ଗାଡି ଚାଲିଛି। 149 ଆମେ ରଖିଛୁ। କଷ୍ଟମର ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ ୱାନ୍ ସଟ୍ ରେ ଗାଡି ଆମେ ଦବା, ବଢିଆ ଡିସକାଉଣ୍ଟ କରି ଗାଡିଟା ଏଇଟା କ୍ୱିଡ୍ ଗୋଟେ ଦେଖିଥିଲେ, ଅଟୋମେଟିକ ଦେଖିଥିଲେ।
ତାପରେ ରେନଲ୍ଟର କ୍ୱିଡ୍ ଦେଖିଦବା ଭାଇ।
ଇଏ ସେମ୍ କଲରରେ ରହୁଛି। ଏଇଟା ରହିବ ସେଇ 2016 ଲାଷ୍ଟର, ଯୋଉଟା କି ପ୍ରାଇସ୍ ରଖିଛୁ ଆମେ 290 ରଖିଛୁ, 290 ସମଥିଙ୍ଗ ରଖିଛୁ। କଷ୍ଟମର ଆସନ୍ତୁ, ବଢିଆ ନେଗୋସିଏବଲ୍ ଗୋଟେ କରେଇବା।
ଓକେ, ତ ଗାଡ଼ି ଦେଖିଦେଲେ ଆମେ ଏଚଏସ୍ ଅଟୋ ଡିଲ୍ରେ। କଷ୍ଟମର ଦେଖନ୍ତୁ, ଡେଲିଭରି ପାଇଁ ଗାଡ଼ି ଆସିଗଲାଣି ତାଙ୍କର, ଡେଲିଭରି ନେବେ ବର୍ତ୍ତମାନ। i20 ଆସ୍ତା ଆକ୍ଟିଭଟା ଅଛି।
ଆକ୍ଟିଭ।
ଟପ୍ ମଡେଲଟା ରହୁଛନ୍ତି ତ କଷ୍ଟମର ଭାରି ଖୁସି ଅଛନ୍ତି, ଗାଡ଼ି ପୁରା କଣ୍ଡିସନ ଚୋଖା।
ମଡେଲଟା ଅଛି।
ତ ଏଇଭଳିଆ ଚୋଖା ଗାଡ଼ି ଯଦି ଆପଣ ଦେଖୁଛନ୍ତି, ତାହେଲେ ଆସନ୍ତୁ ଏଜେସ୍ ଅଟୋ।
ଏଜେସ୍ ଅଟୋ ଡିଲ୍ ଆସନ୍ତୁ, ପାହାଳ ଆସନ୍ତୁ। ଆମର ଆଉ ଗୋଟେ ବ୍ରାଞ୍ଚ ବି ଅଛି, ଯୋଉଟା କି ଆମର ପୁରୀ ବାଇପାସରେ କେଶୁରାରେ, ଏଜେସ୍ ଅଟୋ ଡିଲ୍ 2.0। ଦିଟା ଆଗରେ ବହୁତ ବଢିଆ ବଢିଆ କଲେକ୍ସନ, ବହୁତ ବଢିଆ ବଢିଆ ଷ୍ଟକ୍ ଅଛି। କଷ୍ଟମର ଆସିବେ, ଏଠି ଚଏସ୍ ନହେଲେ ସେଠିକି ଯିବେ। ଷ୍ଟକ୍ ବହୁତ ଅଛି। କଷ୍ଟମର ଆସନ୍ତୁ, କଷ୍ଟମରଙ୍କ ରିକ୍ୱାର୍ଡ ଯାହା ଅଛି, ଆମ ପାଖରେ ଗାଡି ଅଲମୋଷ୍ଟ ପ୍ରାୟ ଅଛି।
ପ୍ରାୟ ଅଛି।
କଷ୍ଟମର ଆସନ୍ତୁ, ଡିସକାଉଣ୍ଟ ଦବା, ଟେଷ୍ଟ ଡ୍ରାଇଭ୍ ଦବା ବଢିଆ ଡିସକାଉଣ୍ଟରେ। ଆଉ ଅଲ୍ ଅଫ୍ ଓଡ଼ିଶାରେ ଆମେ ରିଫାଇନାନ୍ସ ବି କରିବା।
କରିଦେଇପାରିବା। ଓକେ, ଆଚ୍ଛା, ଇନ୍ସୁରାନ୍ସ ଆମର କେତେ, ଫାଇନାନ୍ସ କେତେ?
ଫାଇନାନ୍ସ ଆମେ ଯଦି ଲୋକାଲ ଇଏ ରହୁଛି ତ ଆମେ ୱାନ୍ ଡେରେ ବି କରେଇଦବା। ନହେଲେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 3ରୁ 4 ଡେଜରେ ଆମେ
Finance କରିଦେଇପାରିବା।
କରେଇଦବା।
ତ ଆମେ ଲାଷ୍ଟକୁ ବର୍ତ୍ତମାନ କଥା ହେଇଯିବା କ'ଣ କ'ଣ ଫାସିଲିଟି ଅଛି, କ'ଣ କ'ଣ କେତେ ଦିନରେ କ'ଣ ଓନରସିପ୍ ଟ୍ରାନ୍ସଫର ହେବ ମିଲନ ଭାଇଙ୍କ ସହିତ। ତ ଏଗେନ୍ ଆପଣ ସମସ୍ତଙ୍କୁ ଆଉ ଥରେ ଆପଣଙ୍କୁ ସ୍ୱାଗତ ରହିଲା ଏଜେସ୍ ଅଟୋ ଡିଲ୍ରେ। ମିଲନ ଭାଇ ଆମ ସହିତ ଥିଲେ, thank you so much ଭାଇ।
ଭାଇ।
ଆଉ ଲୋକେସନ ତ ଆପଣ ଜାଣିଛନ୍ତି, କିଆ ସୋରୁମ୍ ଅପୋଜିଟ୍, ପାହାଳ ମାରୁତି ସେଣ୍ଟ୍ରାଲ କିଆ, ତା ଅପୋଜିଟ୍ରେ AJS auto.
Easy location.
Direct AJS auto deal ଗୁଗଲରେ ମାରିଲେ ବି ଡାଇରେକ୍ଟ ଆସିଯିବ, ନମ୍ବର ଫମ୍ବର ସବୁ ଆସିଯିବ।
ମାରିଲେ
ଓକେ, ତ ଏବେ ରହିଲା ଟିକେ ଡକୁମେଣ୍ଟେସନ ବିଷୟରେ, ଫାଇନାନ୍ସ ବିଷୟରେ ଆମେ କଥା ଯାଇ। ଓନରସିପ୍ କେତେ ଦିନରେ ରହିବ?
ଓନରସିପ୍ ଆମେ 15 ଡେଜ୍ ଭିତରେ ଆମେ କ୍ଲିୟର କରିଦଉଛୁ। ପ୍ରାୟତଃ ଆଉ ତା ପୂର୍ବରୁ ବି ହେଇଯାଉଛି, ପ୍ରାୟ କଷ୍ଟମର ପୂର୍ବରୁ ହେଇଯାଉଛି। ଆଉ ବାକି ରହିଲା ଆମର ଫାଇନାନ୍ସ ପାଇଁ ଇଜି ଡକ୍ୟୁମେଣ୍ଟ କିଛି ନାହିଁ। କେୱାଇସି ଡକ୍ୟୁମେଣ୍ଟ ଆମର ଆଧାର ହେଲା, ପ୍ୟାନ୍ ହେଲା, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ହେଲା, ଇଲେକ୍ଟ୍ରିକ୍ ବିଲ୍, ଏଇସବୁ ଆଉ ଚେକ୍, ଏମିତି ନର୍ମାଲି ଡକ୍ୟୁମେଣ୍ଟସ୍, ଆଉ କିଛି ଆମର ଅଧିକା ଦରକାର ନାହିଁ। ବାକି ରହିଲା ଗାଡ଼ିର ଡିଟେଲ୍ସ, ଗାଡ଼ିର ପ୍ରାଇସ୍ ଯାହା ବି ଦେଖିଲେ, ମାନେ ଭେରିଏଣ୍ଟ ଜାଣିବାକୁ ହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତା ସହିତ ଆମର ଏଜେସ୍ ଅଟୋକୁ ଭିଜିଟ୍ କରନ୍ତୁ।
ଇନଷ୍ଟାକୁ ଫଲୋ କରନ୍ତୁ।
ଇନଷ୍ଟା ଫଲୋ କରନ୍ତୁ। ତଳେ ଥିବା ନମ୍ବର ବି କଣ୍ଟାକ୍ଟ କରନ୍ତୁ।
କଣ୍ଟାକ୍ଟ କରନ୍ତୁ। ତ ଭାଇମାନେ ଜାଣିଗଲେ। ବାକି ଦେଖା ହବା ପୁଣି ଆଉ କିଛି ଷ୍ଟକ୍କୁ ନେଇକି ଏଜେସ୍ ଅଟୋ ଡିଲ୍ 2.0ରେ, ପୁରୀ ବାଇପାସ୍ ରୋଡରେ। ସେଠିରେ ମଧ୍ୟ ଷ୍ଟକ୍ କଭର ହେଇନି, 2 ମାସ ହେଲାଣି। ତ ଏଇଟା ଦେଖୁଥିଲେ, ଯଦି ନମ୍ବର ଦରକାର, ନମ୍ବର ତଳେ ଫ୍ଲାସ୍ ହେଇକି ରହୁଛି। କ୍ୟାଟଲଗ ଆପଣ ପାଇଯିବେ। ଶନିବାର ରବିବାର ଖୋଲା ରହୁଛି, ମେକାନିକ ନେଇକି ଆସିପାରିବେ।
ଆସିପାରିବେ।
ପ୍ରାୟ ଗାଡ଼ିର ସର୍ଭିସ ହିଷ୍ଟ୍ରି ଅଛି। ଟାୟାର କଣ୍ଡିସନ, ମ୍ୟାକ୍ସିମମ୍ ଟାୟାର, ଗାଡ଼ିର ଟାୟାର କଣ୍ଡିସନ ନୂଆ ଅଛି ପୁରା। ଆଉ ବାକି ରହିଲା ଆଉ କ'ଣ ଗାଡ଼ି ଆପଣ ଦରକାର, ତାହେଲେ ସେ ନମ୍ବରରେ କଲ୍ କରନ୍ତୁ। ଯଦି ଏକ୍ସଚେଞ୍ଜ ଚାହୁଁଛନ୍ତି, ଆପଣଙ୍କ ପାଖରେ ପୁରୁଣା ଗାଡ଼ି ଥାଏ ଏକ୍ସଚେଞ୍ଜ କରିବା ପାଇଁ, ତାହେଲେ ଏଜେସ୍ ଅଟୋ ଡିଲ୍ରେ ମିଲନ ଭାଇଙ୍କ ପାଖରେ ଏକ୍ସଚେଞ୍ଜ କରିବେ, ଗୋଟେ ଭ୍ୟାଲୁଏବଲ ପ୍ରାଇସ୍ ସହିତ ଗୋଟେ ଭଲ ଗାଡ଼ି ମଧ୍ୟ ଆପଣ ନେଇକି Guaranteed।
ଏକ୍ସଚେଞ୍ଜ ବି କରିପାରିବେ। ନିଶ୍ଚିତ।
ତାହେଲେ ଦେଖା ହବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।